ମାଲକାନଗିରିରେ ହାର୍ଡକୋର ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ଜିଲ୍ଲା ପୋଲିସ ନିକଟରେ ଆତ୍ମସମର୍ପଣ କରିଛି କାଲିମେଳା ଦଳମର ଏସିଓଏମ୍ କ୍ୟାଡର ମାଓ ନେତ୍ରୀ ଦେବେ ମାଢ଼ି ଓରଫ ଶାନ୍ତି। ସେ 2008ରୁ 2011 ଯାଏଁ ସକ୍ରିୟ ସଦସ୍ୟ ଭାବେ କାମ କରୁଥିଲା। ଅନେକ ବଡ଼ ଧରଣର ହିଂସାରେ ଶାନ୍ତିର ସମ୍ପୃକ୍ତି ରହିଛି। ମାଥିଲି ଥାନା ଅଞ୍ଚଳରେ ଅନେକ ନିରୀହଙ୍କୁ ହତ୍ୟା ସହ କାଲିମେଳା ଅଞ୍ଚଳରେ ଅନେକ ହିଂସାକାଣ୍ଡରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ତେବେ ମାଓ ସଂଗଠନ ନିଜ ଲକ୍ଷ୍ୟରୁ ବିଚ୍ୟୁତ ହେଉଥିବାରୁ ସେ ମାଓ ସଂଗଠନ ଛାଡ଼ିଥିବା କହିଛି ଶାନ୍ତି। ତା ନାଁରେ 4 ଲକ୍ଷ ଟଙ୍କାର ପୁରସ୍କାର ରହିଛି। ଏହି ଟଙ୍କାକୁ ଶାନ୍ତିକୁ ପ୍ରଦାନ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସମସ୍ତ ସହଯୋଗ ଯୋଗାଇ ଦେବେ ବୋଲି ମାଲକାନଗିରି ଏସ୍ପି ଜଗମୋହନ ମୀନା କହିଛନ୍ତି।
ଜଣେ ଏସିଏମ୍ କ୍ୟାଡର ଶାନ୍ତି ସରେଣ୍ଡର କରିଛନ୍ତି। ସେ ସିପିଆଇ ମାଓଇଷ୍ଟ ପାର୍ଟିରେ 2008ରେ ଜଏନ୍ ହେଇଥିଲା। ସେତେବେଳେ ସେ କାଲିମେଲା ଦଲମରେ ଜଏନ୍ ହେଇଥିଲା। ତାପରେ ସେ ସ୍ୱାଭିମାନ ଅଞ୍ଚଳରେ ଗୁମା ଏରିଆ କମିଟିରେ ସକ୍ରିୟ ଥିଲା। ତାଙ୍କର ଉପରେ 4 ଲକ୍ଷ ଟଙ୍କାରେ ରିୱାର୍ଡ଼ ଅଛି। ତାଙ୍କର ସରେଣ୍ଡର ହେବାରେ ମୁଖ୍ୟ କାରଣ ଅଛି ଆମର ଯେଉଁ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ହେଉଛି ସ୍ୱାଭିମାନ ଅଞ୍ଚଳରେ, ଯେମିତି ଗୁରୁପ୍ରିୟା ବ୍ରିଜ୍, ଏସବୁକୁ ଦେଖିକି ସେ ସରେଣ୍ଡର କରିଛନ୍ତି।